ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସକାଳ ଆସି 7:30 ହେଲାଣି, ତ ଟିକେ ତାକୁ ଆଣି ବାହାରେ ଠିଆ ହେଇଛି। ଦେଖନ୍ତୁ, କଅଁଳିଆ ଖରା ବି ପଡ଼ିଛି ଟିକେ ଟିକେ। ସେ ବସିକିନା ଓଳଉଛି ପହଁରାରେ। ଆଜି ଟିକେ ଦେହ ଭଲ ଲାଗିଛି ବୋଲି ଟିକେ ଫ୍ରି ବି ଅଛି। ଏ ପଳିଆ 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 ପଳିଆ, ଆ ଆ ଆ, ଯିବା ଯିବା ଯିବା, ଦୌଡ଼ି ଦୌଡ଼ି ଦୌଡ଼ି। ହେଇ ପାରା ପାରା ଗଲା, ଆଇଲୁ। ମେଡ଼ିସିନ ପୁଣି ଚେଞ୍ଜ ହେଇକିନା ଆସିଲା। ଚେଞ୍ଜ ନୁହଁ, ବଟ୍ ଆଉ ଏକ୍ସଟ୍ରା ମେଡ଼ିସିନ ଦେଲେ। କାଲି ଡକ୍ଟର ପାଖକୁ ଯାଇଥିଲା ସେ ସନ୍ଧ୍ୟାବେଳେ ତ। ହଁ, ଡଗ୍ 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 କ ଡଗ୍, ଆ କ ଡଗ୍ ଖାଇ କ ମମି ଦବ। କ ଡଗ୍ ଆ। ଏ ଡଗକୁ ବାଡ଼ାନ୍ତି, ଡାକୁଛୁ ଖାଇ, ପୁଣି ବାଡ଼ଉଛୁ। ତ ଆଜି ଟିକେ ଦେହ ତାକୁ ଭଲ ଲାଗୁଛି ବୋଲି ସେ ଫ୍ରି ଅଛି ଟିକେ। ହଉ ଯାଏ, ବହୁତ କାମ ଅଛି। କାଲି ବି ଗୁରୁବାର, ସୁଦଶା ବ୍ରତ, ତ ରୋଷେଇବାସ ସାରିଲେ ଜଲ୍ଦି ଜଲ୍ଦି ପୁଣି ଘର ପୋଛା ହବ। ଆସ ଆସ ଆ, ଇଲି ବାବା, ଇଲି ବାବା। ଏବେ ଖାଇବା ପିଇବା ସାରି ଆମେ କ'ଣ କରୁଥିଲୁ, ଏବେ ଶୋଇ ପଡ଼ିଥିଲୁ। ଶୋଇକିନା ଉଠିକିନା ଝିଅକୁ ଖୁଆଇଦେଲି। ଖୁଆଇକିନା ତାକୁ ଟିକେ ଟିଭି ଲଗେଇକି ବସେଇ ଦେଇଛି ଚେୟାର ଉପରେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଘର ସବୁ ପୋଛିଦେବି।
ଆଲର୍ଜି ହେଇଯାଇଛି।
ଓ ମାଇ ଗଡ୍, ଇଏ ତ ବହୁତ ସିରିୟସ୍ ଆଲର୍ଜି। ୟାର କେବଳ ଗୋଟିଏ ହିଁ ସଲ୍ୟୁସନ ଅଛି, ପୁରା ଆଫ୍ଟରନୁନ ଦୁଇ ଭଉଣୀଙ୍କୁ ଅଲଗା ରହିବାକୁ ପଡିବ।
କଣ? ମୁଁ ତ ୱିକେଣ୍ଡରେ ମିଲିକୁ 2 ମିନିଟ ବି ଛାଡିକି ରହିପାରିବିନି, ତାହେଲେ ପୁରା ଆଫ୍ଟରନୁନ କେମିତି?
ଏମିତି କୁହନି ଜୁଲି, ତମ ଦିଦିର ଭଲ ପାଇଁ ତମକୁ ଏକାମ କରିବାକୁ ପଡିବ, ତା ଛଡା ଆଉ କିଛି
ତାଙ୍କୁ ଦେଖିକି ନା, ଦାଦା ଦେଖିକି ନା ମୋ ଝିଅ ଆଜି ଚେୟାରରୁ ଗଳି ପଡ଼ିଲା। କେମିତି ବାବା ଗଳି ପଡ଼ିଲୁ? ଟିକେ ଏଇଠି ଗଳି ପଡ଼ିଲୁ, ଏଠି କେମିତି ଶୋଇ ପଡ଼ିଲୁ? ଶୋଇ ପଡ଼ିଲୁ। ତାକୁ ବି ଦେଖଉଛି ଆକ୍ଟିଂ କରିକିନା। ବାବା, ଟିକେ ଶୋଇ ପଡ଼ିଲୁ, କେମିତି ଗଳି ପଡ଼ିଲୁ? କେମିତି ଗଳି ପଡ଼ିଲୁ? ଟିକେ ଶୋଇ ପଡ଼ିଲୁ। ଏଇଠି ଗଳି ପଡ଼ିଲା ସେ। ଧନୁ ଚେୟାର ଗଳି ପଡ଼ିଲା, ଏତେ ଜୋର ହସ ଲାଗୁଛି। ଏବେ ଘର ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ଏବେ ସବୁ ଶୁଖି ବି ଗଲାଣି। ମୁଁ ଯାଉଛି, ଆମର ତ ଚିତା ପଡ଼ିବନି, ବାସ୍ ଖାଲି ଗୋଟିଏ ପଦ୍ମ ଫୁଲ, ଯାହା ଲକ୍ଷ୍ମୀଙ୍କର ପ୍ରିୟ, ସେଇ ଗୋଟିଏ ମାତ୍ର ପକେଇଦେବି। ଆଉ ଚାଉଳ ଆଉ ବିରି କାଲି ପାଇଁ ବତୁରେଇଛି। ଆଉ ତାଥିରୁ କିଛି ବାହାର କରି ମାତ୍ର ଗୋଟିଏ ଝୋଟି, ଲକ୍ଷ୍ମୀ ଝୋଟି ପକେଇଦେବି। ଏଇଠି ତ ମୁଁ ଠାକୁର ପୂଜେ, ତ ସେଥିଲାଗି ମୁଁ ଏଇଠି ତ ଜାଗା ନାହିଁ, ସେଥିଲାଗି ତଳକୁ ଟିକେ ମୁଁ ଗୋଟେ ଝୋଟି କରିଦେଉଛି। ଆଜ୍ଞା, ହୁଁ, ବସ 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 ସେଠି। ବିଲକୁଲ ହାତ ମାରିବନି। ଦେଖନ୍ତୁ, ମୁଁ ଏମିତି ବାସ୍ ଛୋଟ ପଦ୍ମ ଫୁଲଟିଏ କରି ଲକ୍ଷ୍ମୀ ପାଦ ପକେଇଦେଲି।